ନୂଆପଡ଼ା ରୋଡ ଶୋ କରୁଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ପ୍ରଚାର କରୁଛନ୍ତି। ସିଧାସଳଖ ସେ ଦୃଶ୍ୟ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି। ଯେତେବେଳେ ରୋଡ ଶୋରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ ରହିଛନ୍ତି, ରାଜ୍ୟ ଶାଖା ସଭାପତି ଭାରତୀୟ ଜନତା ପାର୍ଟି ମନମୋହନ ସାମଲ, ବସନ୍ତ ପଣ୍ଡା, ସ୍ଥାନୀୟ ବରିଷ୍ଠ ନେତୃତ୍ୱ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଇଏ ସିଧା ଦୃଶ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ନୂଆପଡ଼ାରୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେତେବେଳେ ଆଉ ହାତରେ ଅଳ୍ପ ସମୟ ବାକି ରହିଛି, ଆସନ୍ତାକାଲି ପ୍ରଚାର ସରୁଛି। ଗତକାଲି ଆମେ ଦେଖିଥିଲେ ନବୀନ ପଟ୍ଟନାୟକ, ଯିଏକି ବିରୋଧୀ ଦଳ ନେତା, ଗ୍ରାଣ୍ଡ ରୋଡ ଶୋ କରିଥିଲେ। ଦୀର୍ଘ 15 କିଲୋମିଟର ବ୍ୟାପୀ ଖରିଆର ରୋଡରେ ଯେଉଁ ରୋଡ ଶୋ ଚାଲିଥିଲା, ତାପରେ ପରକୋଟରେ ଯେଭଳି ଭାବରେ ସମାବେଶ, ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ବସନ୍ତ ପଣ୍ଡା ଯିଏକି ବରିଷ୍ଠ ନେତା ସ୍ଥାନୀୟ ଅଞ୍ଚଳର, ପୂର୍ବତନ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସାଂସଦ, ପୂର୍ବତନ ସାଂସଦ ସେ ମଧ୍ୟ ରହିଛନ୍ତି। ରାଜ୍ୟ ଶାଖାର ସଭାପତି ଯିଏକି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ମଧ୍ୟ ରହିଛନ୍ତି। ଜୟ ଢୋଲକିଆ ନିଜେ କ୍ୟାଣ୍ଡିଡେଟ୍ ମଧ୍ୟ ରହିଛନ୍ତି। ଭୋଟ ଭିକ୍ଷା କରୁଛନ୍ତି ଜୟ ଢୋଲକିଆଙ୍କ ସପକ୍ଷରେ, ଭୋଟ ମାଗୁଛନ୍ତି ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଆମେ ଯଦି ଦେଖିବା ତିନି ପ୍ରମୁଖ ରାଜନୈତିକ ଦଳ କଥା କୁହନ୍ତୁ, ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ରହିଲେ ସେମାନଙ୍କ କଥା କୁହନ୍ତୁ, ଯେତେବେଳେ ହାତରେ ଆଉ ଅଳ୍ପ ସମୟ, ପ୍ରଚାର ସମୟ ସରି ସରି ଆସୁଛି, ଆସନ୍ତାକାଲି ପ୍ରଚାର ସରିବ, ତାପରେ ପରେ 10 ତାରିଖ ଯଦି ଆମେ ଦେଖିବା ସାଇଲେଣ୍ଟ ପିରିୟଡ଼, ତ ନିଶ୍ଚିତ ଭାବରେ ଆସନ୍ତାକାଲି ଅପରାହ୍ନ 4ଟା ପୂର୍ବରୁ କିଭଳି ଭାବରେ ପ୍ରଚାରକୁ ଅଧିକ ମାତ୍ରାରେ କରିହେବ ବା ଅଧିକ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ଇଏ ଉଦ୍ୟମ ସବୁ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ଯେଉଁମାନେ ମଇଦାନରେ ରହିଛନ୍ତି, ନିର୍ବାଚନ ମଇଦାନରେ, ସମସ୍ତଙ୍କର ଇଏ ଚେଷ୍ଟା ରହିଛି। ଆଜି ଏ ଯେଉଁ ଦୃଶ୍ୟ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ, ଲାଇଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଛନ୍ତି, ଏହି ରୋଡ ଶୋରେ ସାମିଲ ହୋଇଛନ୍ତି। ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ମନମୋହନ ସାମଲ ସମସ୍ତେ ଏ ରୋଡ ଶୋରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ସିଧାସଳଖ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ରୋଡ ଶୋ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟ ଢୋଲକିଆଙ୍କ ପାଇଁ, ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ ଭୋଟ ମାଗୁଛନ୍ତି, ରୋଡ ଶୋ କରୁଛନ୍ତି। ରୋଡ ଶୋରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରହିଛନ୍ତି, ପୂର୍ବତନ ସାଂସଦ ବସନ୍ତ ପଣ୍ଡା ମଧ୍ୟ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି, ଜୟ ଢୋଲକିଆ ମଧ୍ୟ ରହିଛନ୍ତି ନିଜେ କ୍ୟାଣ୍ଡିଡେଟ୍। ଏ ରୋଡ ଶୋରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏମାନେ ଯୋଗ ଦେଇଛନ୍ତି। ସିଧାସଳଖ ଏ ଦୃଶ୍ୟ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ଭାରତୀୟ ଜନତା ପାର୍ଟିର ଏ ଯେଉଁ ରୋଡ ଶୋ, ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ରୋଡ ଶୋ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ରୋଡ ଶୋ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଦୃଶ୍ୟ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି, ପୂର୍ବତନ ସାଂସଦ ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା ମଧ୍ୟ ରହିଛନ୍ତି, ମନମୋହନ ସାମଲ ଯିଏକି ରାଜ୍ୟ ଶାଖାର ଭାରତୀୟ ଜନତା ପାର୍ଟିର ସଭାପତି ସେ ମଧ୍ୟ ରହିଛନ୍ତି। ଅନେକ ନେତା ଓ କର୍ମୀ ଭାରତୀୟ ଜନତା ପାର୍ଟିର ଏ ରୋଡ ଶୋରେ ସାମିଲ ହୋଇଛନ୍ତି। ନୂଆପଡ଼ାରୁ ସିଧାସଳଖ ଦୃଶ୍ୟ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଆସନ୍ତାକାଲି ପ୍ରଚାର ସରୁଛି, ଅପରାହ୍ନ 4ଟା ପରଠାରୁ ପ୍ରଚାରକୁ ବନ୍ଦ କରାଯିବ ଏବଂ ଯାହା ଗତକାଲି ସିଇଓ ପ୍ରେସମିଟ୍ କରି କହିଲେ ଯେ ଯେଉଁମାନେ ବାହାରି ନେତା, ବାହାରୁ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ସେ ଜାଗା ଛାଡ଼ିବା ପାଇଁ ପଡ଼ିବ। ବିଭିନ୍ନ ହୋଟେଲ, ବିଭିନ୍ନ କଲ୍ୟାଣ ମଣ୍ଡପ ଏସବୁକୁ ଯାଞ୍ଚ କରାଯିବ। ବର୍ଡ଼ର ଏରିଆରେ ଗାଡ଼ିଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ। ତ ସମୟ ଯେତିକି ଯେତିକି ପାଖେଇ ଆସୁଛି, ପ୍ରଚାରକୁ କେମିତି କମ୍ପ୍ଲିଟ୍ କରାଯାଇପାରିବ ବା ସବୁ ଲୋକଙ୍କୁ ସବୁ ଏରିଆକୁ ଟଚ୍ କରାଯାଇପାରିବ, ଇଏ ଉଦ୍ୟମ ତିନି ପ୍ରମୁଖ ରାଜନୈତିକ ଦଳଙ୍କର ରହିଛି,
କରାନ୍ତୁ। ନୂଆପଡ଼ା ବିଧାନସଭା ଉନ୍ନତି ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ସ୍ୱାଧୀନ ପ୍ରାର୍ଥୀମାନଙ୍କର ରହିଛି।
ସ୍ୱାଗତମ, ସ୍ୱାଗତମ, ମୋହନ ମାଝୀ ସ୍ୱାଗତମ। ନୂଆପଡ଼ା ମାଝୀ ସ୍ୱାଗତ କରେ ମୋହନ ମାଝୀ।